3 ମାସ ଭିତରେ ଡିଆ ପଞ୍ଚାୟତ ଗୃହ କରାଯିବ, କହିଲେ ବିଧାୟକ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ପକ୍ଷରୁ ଆଜି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରେ ଭତ୍ତା ବଣ୍ଟନ କରାଯାଇଛି। ବିଧାୟକ ପ୍ରଶାନ୍ତ ଜଗଦେବ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଟାଙ୍ଗୀ ବ୍ଲକ ଉନ୍ନୟନ ଅଧିକାରିଣୀ ରେଶମା ଟେଟେ ଓ ବ୍ଲକ ଅଧ୍ୟକ୍ଷ ରେଶମା ମାନଧାତାଙ୍କ ଉପସ୍ଥିତିରେ ଭତ୍ତା ବଣ୍ଟନ କରାଯାଇଛି। ଟାଙ୍ଗୀ ବ୍ଲକର 26 ପଞ୍ଚାୟତର 272 ଜଣ ନୂତନ ହିତାଧିକାରୀଙ୍କୁ ବିଧାୟକ ଭତ୍ତା ବଣ୍ଟନ କରିଥିଲେ। ବ୍ଲକରେ ଥିବା ବିଭିନ୍ନ ସମସ୍ୟା ବୁଲି ଦେଖିଥିଲେ ବିଧାୟକ। ବ୍ଲକରେ ଉପସ୍ଥିତ ବିଭିନ୍ନ ପଞ୍ଚାୟତରୁ ଆସିଥିବା ଲୋକଙ୍କ ସମସ୍ୟା ମଧ୍ୟ ବୁଝିଥିଲେ ବିଧାୟକ। 10 ବର୍ଷ ହେଲା ହେଇପାରିନଥିଲା ଡିଆଁ ପଞ୍ଚାୟତ ନୂତନ ଗୃହ ପାଳିତ। ଆଗାମୀ 3 ମାସ ଭିତରେ କାର୍ଯ୍ୟ ଆରମ୍ଭ ହେବ ବୋଲି ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ। ଜଙ୍କିଆ ପେପ୍ସି କମ୍ପାନୀରେ କାର୍ଯ୍ୟରତ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ସମସ୍ୟା ସମାଧାନ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ବିଧାୟକ।
ଆଜି ପ୍ରଥମ କରି ମୁଁ ବିଧାୟକ ହେଲା ପରେ ଆଜି ଏ ସୌଭାଗ୍ୟ ମୋତେ ମିଳିଛି, ସିନିୟର ସିଟିଜନକୁ ଆଜି ଭତ୍ତା ଦେବାର। ସରକାର ଯେଉଁ ଯୋଜନା କରିଛନ୍ତି, ସେ ଯୋଜନାର ପ୍ରତିଫଳନ ପାଇଁ ମୁଁ ଆସିଥିଲି। ମୁଁ ବିଶେଷ ଭାବରେ ଆନନ୍ଦିତ ଯେ ବ୍ଲକ ପ୍ରଶାସନ ତାକୁ ଭଲ ଭାବରେ ଆୟୋଜନ କରିଥିଲେ ଏବଂ ଆମ ଲୋକମାନଙ୍କୁ ଆଜି 272 ଜଣଙ୍କୁ ଭତ୍ତା ପ୍ରଦାନ କରିଥିଲେ।
ଆଗାମୀ ଦିନରେ
ବହୁତ କାର୍ଯ୍ୟକ୍ରମ ଅଛି। ସାମଗ୍ରିକ ବିକାଶ ଟାଙ୍ଗୀର ଆମର ଲକ୍ଷ୍ୟ ଏବଂ ଇଣ୍ଟିଗ୍ରେଟେଡ୍ ୱେରେ ଆମେ ଡେଭଲପମେଣ୍ଟ କରିବୁ। ଆମର ମିଶନ ଅଛି, ଭିଜନ ଅଛି ଏବଂ ଟାର୍ଗେଟକୁ ନେଇକରି କାମ କରିବୁ।
ଡିଆ ପଞ୍ଚାୟତ
ହେବ ନିଶ୍ଚିତ ଭାବରେ। କେତେ ବହୁତ କାମ ବାକି ଅଛି, ବହୁତ ପ୍ରୋଜେକ୍ଟ ମଧ୍ୟ ପଡ଼ିଛି କାମ। ତାକୁ ଆମେ ଏଇ 3 ମାସ ଭିତରେ ଟାର୍ଗେଟ ନେଇଛୁ, ସମସ୍ତ କାର୍ଯ୍ୟ ସାରିବୁ ଏବଂ ଗଭର୍ଣ୍ଣମେଣ୍ଟର ଯେତିକି ଫଣ୍ଡସ୍ ଆମ ପାଖରେ ଅଛି, ତାକୁ ମଧ୍ୟ ଆମେ ୟୁଟିଲାଇଜ୍ କରିବୁ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।